ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଆଜି ବନେଇବା ଖେଚୁଡ଼ି ବା ଅଦା ହେଙ୍ଗୁ ଖେଚୁଡ଼ି, ଯେଉଁଟାକି ଆପଣ ଯେକୌଣସି ପ୍ରକାର ପ୍ରସାଦରେ ବି ୟୁଜ୍ କରିପାରିବେ, ଯେକୌଣସି ପର୍ବପର୍ବାଣୀରେ। ଆଉ ମହାଲକ୍ଷ୍ମୀଙ୍କର ବ୍ରତ ଆମର ଯେଉଁଟା କ୍ଷୀରି ଖେଚେଡ଼ି ସବୁ ଲାଗିପାଳିରେ ଦିଆଯାଇଥାଏ, କିମ୍ବା ରଥଯାତ୍ରା ଭୋଗ ହେଉ, ଯେକୌଣସି ପୂଜାରେ ବି ଆପଣ ଆକୁ କରିକି ପ୍ରସାଦ ଲଗାଇ ପାରିବେ। ଅନ୍ନ ମହାପ୍ରସାଦ ମଧ୍ୟରୁ ଗୋଟିଏ ଇଏ ଅବଢ଼ା, ଯେଉଁଟା ଆମର ଜଗନ୍ନାଥଙ୍କର, ସେଥିରୁ ବି ଗୋଟେ ରେସିପି ଏଇଟା। ଚାଲନ୍ତୁ ବନେଇବା। ପ୍ରଥମେ ଏଠି ନର୍ମାଲ୍ ଅରୁଆ ଚାଉଳ ଘରେ ନେଇପାରିବେ, ନହେଲେ କିମ୍ବା ବାସୁମତୀ ଚାଉଳ ବି ନେଇପାରିବେ। ଗୋଟା ମୁଗକୁ ଏଠି ମୁଁ ବତୁରେଇକି ନେଇଛି। ଆପଣ ଚାହିଁଲେ ବଜାରରେ ମିଳୁଥିବା ମାର୍କେଟର ଫ୍ରାଏ ମୁଗ ବି ନେଇପାରିବେ, ଯେଉଁଟା ଆମର ଚୋପା ଛଡ଼ା ମୁଗ ମିଳିଥାଏ। ଟିକେ ହେଙ୍ଗୁ, ଅଦା ଟିକେ କୋରେଇକି ନେଇଛି, ଗୋଲମରିଚ ଟିକେ ଅଳ୍ପ ନେଇଛି ଫ୍ଲେଭର୍ ପାଇଁ ହାଲକା, ଚାହିଁଲେ ବି ସ୍କିପ୍ କରିପାରିବେ। ଗୋଟେ ତେଜପତ୍ର ନେଇଛି ଆଉ ମେନ୍ ଇନଗ୍ରେଡ଼ିଏଣ୍ଟ ଗୁଆ ଘିଅ, ଯେଉଁଟାକି ଭଲ ବାସ୍ନା ଫ୍ଲେଭର୍ ଦେଇଥାଏ। ପ୍ରଥମେ ଏଠି ଗୋଟେ ପ୍ରେସର୍ କୁକର୍ରେ ମୁଁ ଆକୁ ବନାଉଛି। ଆପଣ ଚାହିଁଲେ ନର୍ମାଲି ଡେକ୍ଚିରେ ବି ବନେଇ ପାରିବେ। ତ ଏଠି ପ୍ରେସର୍ କୁକର୍ରେ ପ୍ରଥମେ ଏଠି ମୁଁ କୁକର୍କୁ ଗରମ କରିନେଇଥିଲି। ଗରମ ହେଇସାରିଲା ପରେ ସେଥିରେ ଗୋଟେ ଚାମଚ ଘିଅ, ଘିଅ ଟିକେ ଗରମ ହେଇସାରିଲା ପରେ ମୁଁ ସେଥିରେ ହାଲକା ଜିରା ଟିକେ ଫୁଟଣ କରିଛି, ଭଲ ବାସ୍ନା ଆସିବ। ତାପରେ ଅଦା, ତେଜପତ୍ର ପକାଇକି ତା'ର ଟିକେ ଆରୋମା ଆସିବା ପର୍ଯ୍ୟନ୍ତ ଟିକେ ହାଲକା ତାକୁ ଭାଜି ନେବା। ଭାଜି ନେବା ପରେ ସେଥିରେ ଆମେ ଦେଇଦେବା ହେଙ୍ଗୁ, ଯେଉଁଟାକି ଆମର ମେନ୍ ଇନଗ୍ରେଡ଼ିଏଣ୍ଟ। ଆପଣ ଚାହିଁଲେ ହେଙ୍ଗୁକୁ ଟିକେ ପାଣିରେ ଗୋଳିକି ବି ଆଡ଼୍ କରିପାରିବେ। ମୁଁ ଏଠି ଡାଇରେକ୍ଟ ଘିଅରେ ଆଡ଼୍ କରିଛି। ଏମିତି ଆଡ଼୍ କଲେ ବହୁତ ଭଲ ବାସ୍ନା ଆସିଥାଏ। ହେଇସାରିଲା ପରେ ଆମେ ସେଥିରେ ଦେଇଦେବା ବତୁରେଇକି ରଖିଥିବା ମୁଗ। ମୁଗକୁ ଟିକେ ହାଲକା ଏମିତି ହାତରେ ରଫଲି କ୍ରସ୍ କରିନେବେ, ଯାହାଫଳରେ ତା'ର ଏକ୍ସଟ୍ରା ଚୋପା ଯେଉଁ ଥିବ ସେଇଟା ବାହାରିଯିବ। ଆଉ ନର୍ମାଲ୍ ଯାହା ଗୋଟେ ଗୋଟେ ଥିବ ଚଳିବ, ସେଇଟା ବି ଗୋଟେ ଭଲ ବାସ୍ନା ଦେଇଥାଏ। ତାକୁ ଭଲସେ ଟିକେ ଭାଜି ନେଲା ପରେ ଆମେ ସେଥିରେ ଆଡ଼୍ କରିଦେବା ଧୋଇକି ରଖିଥିବା ଚାଉଳ। ଚାଉଳ ଆଉ ମୁଗକୁ ସବୁ ଭଲରେ ଟିକେ ଏପଟ ସେପଟ କରିକି ଗୋଟେ ମିନିଟ୍ ପାଖାପାଖି ଟିକେ ଗୋଳେଇ ନେବା। ତାପରେ ଆମେ ମେଜରିଂ କରିକି ସେଥିରେ ପାଣି ଆଡ଼୍ କରିବା ଆମର ଖେଚୁଡ଼ି ବନେଇବା ପାଇଁ। ଯେହେତୁ ମୁଁ ଗୋଟେ ଗ୍ଲାସ୍ରେ ଦେଢ଼ ଗ୍ଲାସ୍ ପାଖାପାଖି ଚାଉଳ ମାପିକି ନେଇଥିଲି, ତ ମୁଁ ତା'ର ଡବଲ୍ ଗୁଣା ପାଣି ଏଠି ଆଡ଼୍ କରିଛି, ମାନେ ସମାନ 3 ଗ୍ଲାସ୍ ପାଣି ମୁଁ ଏଠି ଆଡ଼୍ କରିବି। ପାଣି ଏଠି ସମ୍ପୂର୍ଣ୍ଣ ଭାବରେ ମୁଁ ଦେଇସାରିଲା ପରେ ତାକୁ ଟିକେ ଭଲରେ ମୁଁ ଗୋଳେଇ ନେଇଛି ଚାରିପଟରୁ, ଯେମିତି ପାଣି ଆଉ ଚାଉଳ ଭଲସେ ଟିକେ ବାଲାନ୍ସ ହେଇଯିବ। ତାପରେ ଆମେ କ'ଣ କରିବା, ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଟିକେ ହାଲକା ଚିନି କିମ୍ବା ଗୁଡ଼ ବି ଆପଣ ଏଥିରେ ଆଡ଼୍ କରିପାରିବେ, ଯେଉଁଟାକି ଟିକେ ଟେଷ୍ଟକୁ ବାଲାନ୍ସ କରିଥାଏ। ନହେଲେ ଏମିତିରେ ବି ଏ ଖେଚୁଡ଼ିଟା ବହୁତ ହି ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ଆପଣ ଆକୁ ଖାଲିରେ ବି ଏମିତି ନର୍ମାଲ୍ ବି ଖାଇପାରିବେ, ଯେହେତୁ ମୁଗ ପଡ଼ିଛି, ବହୁତ ହି ହେଲ୍ଦି ହେଇଥାଏ ଏଇଟା। ଘିଅ ପଡ଼ିଛି, ଛୋଟ ଛୁଆ ବି ଏହାକୁ ଆରାମସେ ଖାଇପାରିବେ। ତ ନର୍ମାଲ୍ ଟିକେ ହାଲକା ଚିନି ପକାଇବେ, ଟେଷ୍ଟଟା ଟିକେ ଭଲ ଆସିଥାଏ। ଚାଲନ୍ତୁ ଏବେ ଆକୁ ଆମେ ହାଇ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ି ନେବା। 2ଟା ସିଟିରେ ଆମର ଖେଚୁଡ଼ି ପୁରା ପରଫେକ୍ଟଲି ରେଡ଼ି ହେଇଯିବ। ଏଠି ମୋର 2ଟା ସିଟି ଆସିଯାଇଥିଲା। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ତାପରେ ଆମେ ଆକୁ ଟିକେ କୁଲ୍ ହେବା ପାଇଁ ଛାଡ଼ିବା। କୁଲ୍ ହେଇସାରିଲା ପରେ ଆମେ ତା'ର ଲିଡ଼୍କୁ ଖୋଲିକି ଦେଖିବା ଆମ ଖେଚୁଡ଼ିଟା କେମିତି ପ୍ରିପେୟାର ହେଇଛି। ଚାଲନ୍ତୁ, ଏଠି ମୋର ଗ୍ୟାସ୍ ପୁରା କମ୍ପ୍ଲିଟଲି ପଳେଇଛି। ଏବେ ଆମେ ଲିଡ଼୍କୁ ଖୋଲିବା ଆଉ ଦେଖିବା। ଦେଖିପାରୁଥିବେ କେତେ ବଢ଼ିଆ ସେ ଖେଚୁଡ଼ି ପୁରା ସେଟ୍ ହେଇକି ଅଛି। ଆକୁ ମୁଁ ଏମିତି ସାଇଡ଼୍ କରିକି ବି ଦେଖେଇ ଦେଉଛି, କେତେ ଗୋଟା ଗୋଟା ବନିଛି, ବିଲକୁଲ ବି ଯାଉ ହେଇନି। ଯେମିତି ପୁରା ଶ୍ରୀମନ୍ଦିରରେ ଆମର ମିଳିଥାଏ ସେଇଭଳିଆ ହିଁ କୁକ୍ ହେଇଛି। ତ ଯେହେତୁ ତା ସେମିତି ତ ଆମେ ବନେଇ ପାରିବାନି ନା, ଯେତିକି ଚେଷ୍ଟା କରିବ ଭଗବାନଙ୍କୁ ଆମେ ଆମ ହିସାବରେ ହିଁ ବନେଇକି ଦେବା। ତ ପୁରା ପରଫେକ୍ଟ ହିଁ ହେଇଥିଲା ମାଣବସା ପାଇଁ ପ୍ରଥମ ପାଳିର କ୍ଷୀରି ଖେଚୁଡ଼ି ଭୋଗ, ମାଆଙ୍କର ପ୍ରସାଦ ଲାଗି ପାଳି। ତ ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ବି ଥରେ ଘରେ ୟାକୁ ଟ୍ରାଏ କରନ୍ତୁ, ନିଶ୍ଚୟ ଖାଇପାରିବେ ଯେକୌଣସି ପର୍ବପର୍ବାଣୀରେ। ରହୁଛି, ନମସ୍କାର, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।